ଦିନକୁ ଦିନ ସଫା ହେବାରେ ଲାଗିଛି ଜଙ୍ଗଲ, ଆଉ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜାନୁଆର। କେତେବେଳେ ଆହାର ଅନୁସନ୍ଧାନରେ ହେଉ କି କେତେବେଳେ ରହିବା ଲାଗି ଜାଗା ଖୋଜିବା ହେଉ, ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବ। ଆଉ ଗାଁ ଭିତରେ ବନ୍ୟଜନ୍ତୁ ପଶୁଥିବାରୁ ଆହତ ଓ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଗାଁ ଲୋକେ। ସ୍ଥିତି ଏମିତି ହେଲାଣି ଯେ ଅନେକ ସମୟରେ ମଣିଷ ଓ ଜଙ୍ଗଲୀ ଜୀବଙ୍କ ମଧ୍ୟରେ ଚାଲୁଛି ଲଢ଼େଇ। କେତେବେଳେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ଜଙ୍ଗଲୀ ଜନ୍ତୁର।
ମୋ ଘର ପଛକାନି ମକାବାଡ଼ି ଅଛି, ମକାବାଡ଼ି ଭିତରେ ଯାଇଥିଲି ସାର ଦେବା ପାଇଁ। ସେଠି ଗଲାବେଳେ ସେ ଭାଲୁ ସେ ଭିତରେ ଥିଲା, ହଠାତ୍ ମୋର ଉପରେ ଆକ୍ରମଣ କରିକିନା ଆଇଲା ଆଉ ମୁଁ ସେଠି ପଡ଼ିଗଲି। ପଡ଼ିକିନା ମୋର ଏଠୁ ପୁରା ଖଣ୍ଡିଆ ହେଇଯାଇଛି, ପେଟରେ ମାଡ଼ ହେଇଛି, ଗୋଡ଼ରେ ମାଡ଼ ହେଇଛି। ପ୍ରାୟ ପ୍ରତିଦିନ ରାତିରେ ବାହାରି ଥାଉଛି ଆମ ଗାଁରେ, ଏଇ ଗାଁରେ ବୁଲୁଛି ରାତିରେ, ଦିନରେ ବି ବାହାରୁଛି।
ଲୋକେ ଘର ଲାଗି ଆନ୍ଦୋଳନ କଲେ, ସରକାର ଜମି ପଟ୍ଟା ବି ଦେଲେ, ହେଲେ ଥରେ ବି ବନ୍ୟଜନ୍ତୁଙ୍କର କଥା ଚିନ୍ତା କଲେ ନାହିଁ। ପଟ୍ଟା ପାଇବା ପରେ ଜଙ୍ଗଲ ସଫା କରି ଘର ତୋଳିବାରେ ବ୍ୟସ୍ତ ରହିଲା ମଣିଷ। ଥରେ ବି ଚିନ୍ତା କଲାନି ଜଙ୍ଗଲ ସଫା ହେଲେ ବାଘ, ଭାଲୁ ଓ ହାତୀ ରହିବେ କେଉଁଠି? ନିଜ ଆଖି ସାମ୍ନାରେ ଜଙ୍ଗଲ ସଫା ହେଉଥିବାରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଜୀବଜନ୍ତୁ। ତେଣୁ ସେମାନଙ୍କ ସାମ୍ନାରେ ମଣିଷ ଯେତେବେଳେ ପଡ଼ୁଛି, ସେତେବେଳେ ସ୍ଥିତି ଅଣାୟତ୍ତ ହେଉଛି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍।
ସେ ଜଙ୍ଗଲ ତ ଏବେ ବର୍ତ୍ତମାନ କିଛି ନାହିଁ, ସବୁ ସଫା କରିକିନା ଜମି କରିଦେଲେନି। ଆଉ ମାନେ ଜୀବଜନ୍ତୁ କ'ଣ କରିବେ? ବାଧ୍ୟ ହେଇକିନା ଗାଁକୁ ପଳେଇ ଆସୁଛି। ଆଉ ଆସିକିନା ଏମିତି ସିଚୁଏସନ୍ ହେଇଗଲା, ଖାଇବା ପାଇଁ ମଣିଷ ଏବଂ ଜୀବଜନ୍ତୁ ସଂଘର୍ଷ ସାମ୍ନାସାମ୍ନି ହେବାକୁ ପଡ଼ୁଛି। ସରକାରଙ୍କର କିଛି ତାଙ୍କର ଭ୍ରୂକ୍ଷେପ ନାହିଁ। ତାଙ୍କର କ'ଣ ଅଛି, କେମିତି ମାନେ ଜଙ୍ଗଲ ସେ ସଫା ହେଇଛି, ସେ ଜାଗା ଜମି ନେଇକିନା ପଟ୍ଟା ଦେବେ, ତାଙ୍କର ଭୋଟ କେମିତି ନେବେ, ଏଇସବୁ ତାଙ୍କର ଦୃଷ୍ଟି ଅଛି।
ଖାସ୍ କରି ନବରଙ୍ଗପୁର ଉମରକୋଟରେ ବିଷମ ସ୍ଥିତି ଉପୁଜିଲାଣି। ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ଡାବୁଗାଁ ବ୍ଲକ ଅଞ୍ଚଳରେ କିଛି ବର୍ଷ ତଳେ ଘଞ୍ଚ ଜଙ୍ଗଲ ଯୋଗୁଁ ଲୋକେ ଦିନବେଳା କୁଆଡ଼େ ଯିବାକୁ ଭୟ କରୁଥିଲେ। ହେଲେ ବର୍ତ୍ତମାନ ଏହି ଅଞ୍ଚଳରେ ସଡ଼କର ଦୁଇ ପାର୍ଶ୍ୱର କିଛି ଅଂଶ ଜଙ୍ଗଲ ଦେଖାଦେଉଥିବା ବେଳେ ବଳକା ଜଙ୍ଗଲ ଚାଷ ଜମିରେ ପରିଣତ ହୋଇଛି, ଯାହାଫଳରେ ଜଙ୍ଗଲରେ ରହୁଥିବା ଭାଲୁ ଖାଦ୍ୟ ଅନ୍ୱେଷଣ ପାଇଁ ସହର ଓ ଗାଁ ମୁହାଁ ହେବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଖାଦ୍ୟ ପାଇଁ ଜଣକ ଘରେ ପଶି ଯାଇଥିଲା ଭାଲୁ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି।
ଉଚ୍ଚ আছে, ମୋଟା ହେଇକିରି ଅଛି, କିନ୍ତୁ ଆମେ ଦେଖିଲେ ଡରି ଯାଉଛି। ଚାରିଥର ଆମର ଗାଁ ଘରେ ପଶିଲା, ଭିତରେ ଭିତରେ ତେଲ ଫେଲ ସବୁ ଖାଇ ଦେଇଛି, ପକାଇ ଦେଇଛି, ଏମିତି କରିଛି। ଗାଁ ଭିତରେ ବୁଲୁଛି ଏମିତି 3 ଦିନ 4 ଦିନ ପର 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 ଆସୁଛି।
ଡର ଲାଗୁଛି କି ନାହିଁ?
ଡର ତ ଲାଗୁଛି, ଡର ଲାଗିଲା ଆମେ କ'ଣ କରିବା, ଉପାୟ ନାହିଁ।
ବନ ବିଭାଗ ମାନେ ଆସୁଛନ୍ତି?
କିଏ ହେଲେ ଆସୁନାହିଁ।
ବାରମ୍ବାର ବନ୍ୟଜନ୍ତୁଙ୍କ ସହ ସାମ୍ନାସାମ୍ନି ହେଉଥିବାରୁ ଅନେକ ସମୟରେ ଆହତ ହେଉଛନ୍ତି ଲୋକେ। ତେଣୁ ଲୋକଙ୍କୁ ସଚେତନ କରିବା ସହ ଜଙ୍ଗଲ ସୁରକ୍ଷା ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ବିଭିନ୍ନ କମିଟି ମାଧ୍ୟମରେ ଗାଁ ଗାଁ ବୁଲି ବିଭାଗୀୟ କର୍ମଚାରୀ ପ୍ରଚାର ପ୍ରସାର କରୁଥିବା ଉମରକୋଟ ରେଞ୍ଜର କହିଛନ୍ତି।
ସେ ପାଣି ପିଇବା ଅବସ୍ଥାରେ ତାର ଯଦି ପେଟ ପୂର୍ଣ୍ଣ ଥିବ, ଗାଁ ଭିତରେ ପଶେ। ଗାଁ ଭିତରେ ପଶିଲେ ଆଉ କିଏ ଗୋଟେ ମହୁଲ ଶୁଖେଇଥିବ କି ସେଇ ଆପଣ ଭାଲିଆ ଲଙ୍କା ଆମ୍ବ ହେଲା, ସେ ଗାଁ ପାଖାପାଖି ଲଙ୍କା ଆମ୍ବ ବାଡ଼ମାନ ସବୁ ଅଛି, ସେଇ ଭିତରେ ପଶିକି ମିଶା ଭାଲୁ ତାର ଖାଦ୍ୟ ଅନୁସରଣରେ ଆସେ। ଆଉ ଏଥିପାଇଁ ଆମର ସେ ପ୍ରତି ଗାଁରେ ବି ସଚେତନତା ସୃଷ୍ଟି କରାଯାଉଛି। ଆମ କର୍ମଚାରୀମାନେ ସବୁବେଳେ ଜାଗ୍ରତ ହୋଇ ଅଛନ୍ତି। ଆଉ ତା ଫଳରେ ଜଙ୍ଗଲରେ ସେଇ ମହୁଲ ଗଛ ତଳେ ନିଆଁ ବି ଲଗେଇ ଦେଉଛନ୍ତି। ମାନେ ଆମର ଯେତେ ପ୍ରଚାର ପ୍ରସାର କଲା ପରେ ବି ଲୋକ ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ ସେଇଟା ବି ଗୋଟେ କାରଣ ଭାଲୁ ସେଇ ଦୃଷ୍ଟିରୁ ବି ଗାଁ ମୁହାଁ ହେଉଛି।
ଆଜି କି କାଲି ନୁହେଁ, ଅନେକ ସମୟରେ ବନ୍ୟଜନ୍ତୁ ଓ ଗାଁ ଲୋକଙ୍କ ମଧ୍ୟରେ ବଳ କଷାକଷି ହେଉଛି। ତେଣୁ ସମୟ ଥାଉ ଥାଉ ସାବଧାନ ହେବା ଲାଗି ପରିବେଶବିତ୍ମାନେ ପରାମର୍ଶ ଦେଇଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।